ଗୁଣପୁର ବ୍ରାହ୍ମଣ ସମାଜ ପକ୍ଷରୁ ମହାମାରୀର ନିରାକରଣ ଉଦ୍ଦେଶ୍ୟରେ ହୋମ ଯଜ୍ଞ ଅନୁଷ୍ଠିତ।
सर्वकर्णाय धीमहि तन्नो दन्ति प्रचोदयात् स्वाहा। श्री गणेशाय तत्कराटाय विद्महे हस्तिमुख।
ବ୍ରାହ୍ମଣ ସମାଜ ଗୁଣପୁର ଦ୍ୱାରା କରୋନା ମହାମାରୀ ନିରାକରଣ ନିମନ୍ତେ ଚଳିତ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆସନ୍ତା ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ଯାଏଁ ଏକ ମାସ ବ୍ୟାପୀ ବୈଦିକ ଯଜ୍ଞ ଶ୍ରୀ ଭେଙ୍କେଟେଶ୍ୱର ମନ୍ଦିର, ଗୁଣପୁରଠାରେ ଆୟୋଜିତ କରାଯାଇଛି। ଏହି ହୋମଯଜ୍ଞରେ କରୋନା କଟକଣାକୁ ଦୃଷ୍ଟିରେ ରଖି କେବଳ ଦମ୍ପତି ସହ ପୂଜକ ରହି ପୂଜନ କାର୍ଯ୍ୟକ୍ରମ କରାଯାଇଛି। ସୁନୀଲ ଦାସ ଓ ସନ୍ଧ୍ୟାରାଣୀ ଦାସ, କାଶୀ ବିଶ୍ୱନାଥ ମିଶ୍ରଙ୍କ ପୌରୋହିତ୍ୟରେ ଆଜି ସପ୍ତମ ଦିବସରେ ପୂଜନ କାର୍ଯ୍ୟକ୍ରମ ଓ ହୋମ କରିଥିଲେ। ହିନ୍ଦୁ ଧର୍ମର ରୀତିନୀତି କ୍ରମେ ସମସ୍ତ ବାଧାବିଘ୍ନକୁ ଏଡ଼ାଇବା ନିମନ୍ତେ ଦେବଦେବ ମହାଦେବ ଓ ମା ଚଣ୍ଡୀଙ୍କ ସମେତ ଅଷ୍ଟ ମହାଗ୍ରହ ଦେବାଦେବୀଙ୍କୁ ଆହୁତି ଦେଇ ହୋମ ଓ ପୂଜା ଅର୍ଚ୍ଚନା କରାଯିବା ପ୍ରଥା ରହିଆସିଛି। ଏହି କ୍ରମରେ ଆଜି ବିଶ୍ୱରେ ଦେଖାଦେଇଥିବା କରୋନା ଭଳି ମହାମାରୀ ବିପତ୍ତିରୁ ରାଷ୍ଟ୍ର ଓ ଦେଶବାସୀଙ୍କୁ ମୁକ୍ତି ଦେବା ନିମନ୍ତେ ଏହି ମାସବ୍ୟାପୀ ଯଜ୍ଞର ଆୟୋଜନ ବୋଲି ଗୁଣପୁର ବ୍ରାହ୍ମଣ ସମାଜ ପକ୍ଷରୁ କୁହାଯାଇଛି। ପୂଜନ କାର୍ଯ୍ୟ ଆରମ୍ଭ ହେବାରେ ଦେବାଦେବୀଙ୍କୁ ପୀଠସ୍ଥଳୀକୁ ଆହ୍ୱାନ ପୂର୍ବକ ଗଣେଶ, ବିଷ୍ଣୁ, ଶିବ, ଦୁର୍ଗା ଓ ସୂର୍ଯ୍ୟଦେବଙ୍କୁ ଆବାହନ କରାଯାଇ ଚଳନ୍ତି ବିଗ୍ରହଗୁଡ଼ିକୁ ସ୍ନାନ, ଅଳଙ୍କାରକରଣ ଓ ପୂଜାର୍ଚ୍ଚନା କରାଯିବା ପରେ ଯଜ୍ଞ କୁଣ୍ଡରେ ଅଗ୍ନି ସ୍ଥାପନ କରି ବୀଜ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇଥିଲା।
ଯଜ୍ଞ ଅନୁଷ୍ଠିତ ହେଲା, ସେ ଯଜ୍ଞ ଅନୁଷ୍ଠିତ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ଏହାର କୋଉ ଇଏ ପାଇଁ ଏଇଟା କରାହଉଛି?
ଓಂ ନମ ଶିବାୟ, ଓಂ ମହାଦେବାୟ, ଓಂ ଦୁର୍ଗାୟ, ଓಂ ନମ ବିଷ୍ଣବେ, ଓಂ ନମ ଗଣପତେ। ଆଜିର ଏ ଯେଉଁ ଆମର ସପ୍ତମ ଦିବସ କାଳ ବିଶ୍ୱ ଶାନ୍ତି, ଏ କରୋନା ମହାମାରୀ ଦୂରୀକରଣ ପାଇଁ ଆମର ଏଠି ଯଦି ଅନୁଷ୍ଠାନ ବ୍ରାହ୍ମଣ ସମାଜ ତରଫରୁ ମହାଯଜ୍ଞ ଏକ ମାସ ବ୍ୟାପୀ କାର୍ଯ୍ୟକ୍ରମ ରଖାଯାଇଛି। ଏଥିରେ ସବୁ ବିଷ୍ଣୁ, ରୁଦ୍ର, ଗଣପତି, ଦୁର୍ଗା, ଅମ୍ବିକା, ଗାୟତ୍ରୀ, ବ୍ରହ୍ମା, ନବଗ୍ରହ, ଅଷ୍ଟାଦଶ ମାତୃ, ବସୁଧାରା, ସବୁ ସମସ୍ତ ଦେବାଦେବୀମାନଙ୍କ ଆବାହନ କରାଯାଇ ତାଙ୍କର ପ୍ରଥମ ଦିନ ତ ଷୋଡ଼ଶୋପଚାର ପୂଜା ହେଇଥିଲା। ଆଜି ପଞ୍ଚୋପଚାର ପୂଜା ହେଇକି ସ୍ନାନ, ପଞ୍ଚାମୃତ ସ୍ନାନ, ମହାସ୍ନାନ ସବୁ ସ୍ନାନ ହେଲା ପରେ ଆଉ ଆହୁତି ଦିଆହେଲା। ଆଜି ବିଶେଷତଃ ଆମର ଶିବ ପୁରାଣରୁ ଯେଉଁଟା ଏ କରୋନା ମହାମାରୀ ଏ ନିବାରଣ ପାଇଁ ଯେଉଁଟା ଅଛି କବଚ ସମ୍ପୁଟ, ଶିବଙ୍କର ସମ୍ପୁଟ ମନ୍ତ୍ର ସହିତ ସେଇଟା ଆହୁତି ଦିଆହେଇଛି। କାଲିଠାରୁ ୟା ମଧ୍ୟ ଚାଲିବ। ଆଉ ବିଶେଷ କରି ଚଣ୍ଡୀର ମଧ୍ୟ ସମ୍ପୁଟ ଚଣ୍ଡୀରେ ହୋମ ଦିଆହେଲା। ଆଉ ଯାହା ହଉ, ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ସମସ୍ତଙ୍କର ମଙ୍ଗଳ ହଉ। ମା ଦୁର୍ଗା, ମା ଶିବ, ମା ମହା ଦୁର୍ଗା ମା, ମହାଦେବ ଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ମହାମାରୀ ଦୁର୍ବିପାକ ଏ ବିଶ୍ୱରୁ ଦୂର ଦୂରୀ ହଉ। ଏହା ହେଉଛି ଆମର ଏ ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଆଶା, ଆକାଂକ୍ଷା।
ଧନ୍ୟବାଦ।
ସମାନ୍ତରାଳ ଭାବେ ଶ୍ରୀ କୈଳାସ ମିଶ୍ର ଓ ରମେଶ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ମାସ ବ୍ୟାପୀ ଶ୍ରୀମଦ୍ ଭାଗବତ ଗୀତା ପରାୟଣ ଜାରି ରହିଛି। ଆୟୋଜକଙ୍କ ଏଭଳି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯିବା ସହ ଏହାଦ୍ୱାରା କରୋନା ପ୍ରକୋପକୁ ରୋକାଯାଇ ପାରିବ ବୋଲି ହିନ୍ଦୁବାସୀ ଆଶା ପ୍ରକଟ କରିଛନ୍ତି। ଗୁଣପୁରରୁ ସିଦ୍ଧାର୍ଥ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।